ସର୍ବ ରୋଗ ନିବାରଣେ ବିଦ୍ୟା ବୁଦ୍ଧି ଧନ ଐଶ୍ୱର୍ଯ୍ୟ ପ୍ରାପ୍ତି ପୂଜାୟଂ ବିନିଯୋଗ।
ନିର୍ବାଚନ ତାରିଖ ଘୋଷଣା ପରେ ଏବଂ ପାଟଣା ନିର୍ବାଚନ ମଣ୍ଡଳୀରେ ଏବଂ ରାଜନୈତିକ ସମୟ ଦେଖାଯାଇଛି, ବିଜୁ ଜନତା ଦଳ ପ୍ରାର୍ଥୀ ଦ୍ୱିତୀୟ ଥର ଜଗନ୍ନାଥ ନାଏକ ଅଛନ୍ତି। ସାର୍, କେମିତି କ'ଣ ଆଜିଠୁ ଶିବ ଠାକୁରଙ୍କ ଦର୍ଶନ ନେଲେ, କେମିତି କ'ଣ ପ୍ରଚାର ଆରମ୍ଭ କରିବେ ଆଉ କ'ଣ କହିବେ?
ସର୍ବପ୍ରଥମେ କୃତଜ୍ଞତା ଜ୍ଞାପନ କରିବି ଓଡ଼ିଶାର 4.5 କୋଟି ଜନତାଙ୍କର ଆଦର୍ଶ, ଆମ ସମସ୍ତଙ୍କର ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବିଜୁ ଜନତା ଦଳର ରାଜ୍ୟ ସଭାପତି। କୃତଜ୍ଞତା ଜ୍ଞାପନ କରିବି ସାରା ଓଡ଼ିଶାକୁ ବିକାଶ ଧାରା ନେବାର ଯାହାଙ୍କର ପ୍ରମୁଖ ଭୂମିକା ଅଛି, 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଆମ ସମସ୍ତଙ୍କର ଆଦରଣୀୟ ଭି.କେ. ପାଣ୍ଡିଆନ ସାର୍ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି ରାଜ୍ୟ ସଂଗଠନ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କୁ। କୃତଜ୍ଞତା ଜ୍ଞାପନ କରିବି ପାଟଣା ବିଧାନସଭା କ୍ଷେତ୍ରର ସମସ୍ତ ଜନସାଧାରଣ, ଭୋଟର ଭାଇ ଭଉଣୀ ଯେଉଁ ଆଶୀର୍ବାଦ କରୁଛନ୍ତି, ବାର ବାର ଆଶୀର୍ବାଦ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ବାର ବାର ଆଶୀର୍ବାଦ କରିଛନ୍ତି। ତାଙ୍କର ଆଶୀର୍ବାଦରେ ମୁଖ୍ୟମନ୍ତ୍ରୀ 5 ଥର ମୁଖ୍ୟମନ୍ତ୍ରୀ ହେଇଛନ୍ତି ଏବଂ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯାଉଛନ୍ତି। ଆପଣମାନେ ଜାଣୁଥିବେ, ବିଜୁ ଜନତା ଦଳ ଗୋଟେ ଦଳ ନୁହଁ, ଇଏ ଗୋଟେ ସାମାଜିକ ଆନ୍ଦୋଳନ, ସମାଜର ପ୍ରତୀକ। ତେଣୁ ପାଟଣା ବଡ଼ପାଟଣା ପଞ୍ଚାୟତରେ ଆଜି ତାର ଝଲକ ଦେଖିବା ପାଇଁ ଆଉ ପାଉଛନ୍ତି। ପୁରା କାର୍ଯ୍ୟକର୍ତ୍ତା ଭିତରେ ଉତ୍ସାହ ଅଛି। ପଣ କରିଛନ୍ତି ଯେ ଏଇ ନିର୍ବାଚନରେ ଏକତରଫା ବିଜୟ ଭେଟି ଦେବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଷଷ୍ଠ ଥର ପାଇଁ ମୁଖ୍ୟମନ୍ତ୍ରୀ ଆସନରେ ଅଳଙ୍କୃତ କରିବେ।
ସାର୍, ଅନେକ ସମସ୍ୟା ରହିଛି ଅଞ୍ଚଳରେ। ସାର୍, ଏ ଯେଉଁ ଦ୍ୱିତୀୟ ଥର ଆପଣ ପାଉଛନ୍ତି ଏବଂ ବିଜୟର ତିଳକ ପାଇଁ ଆଶା ରଖିଛନ୍ତି, ଯେଉଁ ଅନେକ ସମସ୍ୟା, ସେ ସମସ୍ୟାକୁ କେମିତି କ'ଣ ଦୂର କରିବେ? ଯେମିତି ହେଉଛି ଆଜ୍ଞା, ଚମଣା ପଞ୍ଚାୟତ ଦାସପୁର ନଦୀ ପାର ହେଇଯାଉଛନ୍ତି, ବୈତରଣୀରେ ପୋଲ ନାହିଁ ସେ ନଦୀ।
ଆପଣ ଜାଣିଥିବେ, ବିଜୁ ଜନତା ଦଳ ନିରନ୍ତର ଭାବରେ ଓଡ଼ିଶା ଲୋକଙ୍କର ସେବା କରୁଛି। ସେଥିପାଇଁ ଓଡ଼ିଶାର ଜନସାଧାରଣ ତାଙ୍କୁ ବାର ବାର ଶାସନ ଗାଦିରେ ବସେଇଛନ୍ତି, ଶାସନ ଦାୟିତ୍ୱ ଦେଇଛନ୍ତି। ପାଟଣା ବିଧାନସଭା କ୍ଷେତ୍ରର ଜନସାଧାରଣ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସାଥିରେ ଅଛନ୍ତି, ତାଙ୍କୁ ଆଶୀର୍ବାଦ କରିବେ ଏବଂ ତାଙ୍କର ଆଶୀର୍ବାଦରେ ବିପୁଳ ଭୋଟରେ, ଏକତରଫା ପ୍ରଚଣ୍ଡ ବହୁମତରେ ବିଜୁ ଜନତା ଦଳ ବିଜୟ ହେବ ଏବଂ ସରକାର ଗଠନ କରିବ। ତେଣୁ ବିକାଶ ହେଉଛି ନିରନ୍ତର ପ୍ରକ୍ରିୟା। ଓଡ଼ିଶା ବିକଶିତ ରାଜ୍ୟ ତାର, ସେଥିପାଇଁ ସାରା ଭାରତବର୍ଷ, ମୁଁ କହୁନାହିଁ, ସାରା ଭାରତବର୍ଷ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସାରେ ପୋତି ପକାଉଛନ୍ତି। ସାରା ଭାରତବର୍ଷ ସର୍ବଶ୍ରେଷ୍ଠ ମୁଖ୍ୟମନ୍ତ୍ରୀ। ତେଣୁ ନିରନ୍ତର ପ୍ରକ୍ରିୟା, ବିକାଶଟା ହେଉଛି ନିରନ୍ତର ପ୍ରକ୍ରିୟା। ତେଣୁ ବିକାଶ, ଓଡ଼ିଶାର ବିକାଶକୁ ସାରା ଭାରତବର୍ଷ ଦେଖୁଛନ୍ତି।
ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକର ବିକାଶର ଗାଥା କହି ଗାଁ ଗାଁକୁ ଯିବେ ଏବଂ ଲୋକଙ୍କ ଭୋଟ ଭିକ୍ଷା କରିବେ।